ଏବେ ଦେଖିବା ଆମର ଗୋଟେ ନେକ୍ସଟ କନସେପ୍ଟ ଆସୁଛି କ'ଣ ନା ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ ନା ଡିଟା ହେଲା ପ୍ରତିକ୍ରିୟା ଦୂରତା, କେଉଁଥିରେ ବାହାରିବ ନା ମିଟରରେ ବାହାରିବ। ଏସ୍ଟା ହେଲା ତୁମର ଗାଡ଼ିର ବେଗ, ଯେଉଁଟାକି କିଲୋମିଟର ପ୍ରତି ଘଣ୍ଟା ହିସାବରେ ଲେଖା ହେଇଛି। ଆର୍ଟା ହେଲା ପ୍ରତିକ୍ରିୟା ସମୟ, ଯାହାକୁ ସେକେଣ୍ଡରେ ଆମେ ଏକ୍ସପ୍ରେସ୍ କରୁଛେ। କିଲୋମିଟର ପର ଘଣ୍ଟାକୁ 3.6 ଦ୍ୱାରା ଗୁଣିଲେ ଗୁଣଫଳ ମିଟର ପର ସେକେଣ୍ଡରେ ହୁଏ ବୋଲି ଆମେ ଏଠି 3.6 ଡିଭାଇଡ଼ କରିଛେ ବା ହରିଛେ। ସୋ ପ୍ରତିକ୍ରିୟା ଦୂରତା ସମାନ ବେଗ ବାଇ 10 ଇଣ୍ଟୁ ପ୍ରତିକ୍ରିୟା ଇଣ୍ଟୁ ପ୍ରତିକ୍ରିୟା ସମୟ ଇଣ୍ଟୁ 3, 3 ଏକ ସ୍ଥିରାଙ୍କ। ତେବେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରି ବା ଏଇ ସୂତ୍ରକୁ ବ୍ୟବହାର କରି ଆମେ ପ୍ରତିକ୍ରିୟା ଦୂରତା ନିର୍ଣ୍ଣୟ କରିବା। ଆଚ୍ଛା, ତ ନେକ୍ସଟ ସ୍ଲାଇଡ଼ରେ ଦେଖିବା ଆମର କ'ଣ ଅଛି। 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା ଗୋଟେ ଗାଡ଼ି। ତାମାନେ ଏଠି କ'ଣ ଦେଲା ନା ଆମର ଯେଉଁ ବେଗଟାକୁ ସେ କ'ଣ ଲେଖିଛି ନା ଏସ୍ ହେଲା ଗାଡ଼ିର ବେଗ, ଯେଉଁଟାକି S into R by 3.6 ହେଲେ ପ୍ରତିକ୍ରିୟା ଦୂରତା ବାହାରୁଛି। ତ ପ୍ରତିକ୍ରିୟା ଦୂରତା କାଢ଼ିବା ପାଇଁ ଆମର ଫର୍ମୁଲା ହେଲା S into R by 3.6। ଏଇଟା ହେଲା ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା ଏଇଟା ହେଲା ତୁମର କ'ଣ ନା ବେଗ। ବେଗକୁ ଯେହେତୁ ଆମେ ସ୍ପିଡ଼ ବୋଲି କହୁ, ତେଣୁ ସେ ଏସ୍ ବୋଲି ଏଠି ସେ ଲେଖିଛି। ଆର୍ଟା କ'ଣ ନା ତୁମର ସମୟ, ପ୍ରତିକ୍ରିୟା ସମୟ ସେକେଣ୍ଡରେ 3.6 ହରା ହେଲା ପରେ ତୁମର ପ୍ରତିକ୍ରିୟା ଦୂରତା ବାହାରିବ। ତେବେ ଏଠି ଯେଉଁ ସ୍ପିଡ଼ ବା ବେଗ କେତେ ଦେଲା ନା 50, ଇଏ କିଲୋମିଟର ପର ଆୱାର ବା କିଲୋମିଟର ପ୍ରତି ଘଣ୍ଟାରେ ରହିବ। ଆର୍ଟା କେତେ ଦେଇଛି ନା ତୁମର ପ୍ରତିକ୍ରିୟା ହେଲା କେତେ, ଗାଡ଼ିର ହଠାତ୍ ଏକ ସଙ୍କଟ ସମ୍ମୁଖୀନ ହେଲା, ଗାଡ଼ିର ପ୍ରତିକ୍ରିୟା ଦୂରତା କେତେ ସ୍ଥିର କର। ପ୍ରତିକ୍ରିୟା ସମୟ ଦେଇଛି କେତେ ନା 1 ସେକେଣ୍ଡ। ଏଠି ଦେଖ ପ୍ରତିକ୍ରିୟା ସମୟ ଆମେ କାହାକୁ ନେଇଛୁ ନା ଆର୍ଟାକୁ ନେଇଛୁ ପ୍ରତିକ୍ରିୟା ସମୟ। ତେବେ ଏଠି ଆମେ କ'ଣ ଲେଖିବା ନା ଆର୍ ଜାଗାରେ ଲେଖିବା 1 ଡିଭାଇଡେଡ଼ ବାଇ 3.6। ପ୍ରତିକ୍ରିୟା ସମୟ ହେଲା 1, ତେଣୁ ଏଠି 50 ଇଣ୍ଟୁ 1 ବାଇ 3.6। ତ ଏଠି କେତେ ହେଲା ନା 50 ବାଇ 3.6। ସୋ 3.6 ମାନେ 50, 3.6 ମାନେ 3.6ଟାକୁ ଯଦି ଆମେ ଭାଙ୍ଗିଦେବା ସେଇଟା ହେଇଯିବ 36 ବାଇ 10। ତେବେ 36 ବାଇ 10ଟା ଉପରକୁ ଓଲଟିଯିବ, 10 ବାଇ 36। ତ ଏଠି କେତେ ହେଲା, 5ରେ କାଟିଦେଲେ ହେବ 10, ସରି 2ରେ କାଟିଦେଲେ ହେବ କେତେ ନା 25, ଏଇଟା ହେବ 2ରେ କାଟିଦେଲେ 18, ଏଠି 2ରେ କାଟିଲେ ହେବ 5, 2ରେ କାଟିଲେ ହେବ 9। ତ 25 ପଞ୍ଚା ହେଲା କେତେ ନା 125 ବାଇ 9। ଆକୁ ତୁମେ ଚାହିଁଲେ ଦଶମିକରେ ମଧ୍ୟ ପରିଣତ କରିଦେଇପାରିବ। ତ ପ୍ରତିକ୍ରିୟା ଦୂରତା କାଢ଼ିବା ପାଇଁ ଆମର ଫର୍ମୁଲା ହେଲା S into R by 3.6। S ଦେଇଦେଇଛି 50, ଆର୍ ଦେଇଦେଇଛି 1, 3.6 ଆମେ ଡିଭାଇଡ଼ କରିଦେଲେ ଆନ୍ସର୍ ବାହାରିଲା କେତେ ନା 50 ବାଇ 3.6। 3.6 ବା 3.6କୁ ଆମେ ଲେଖିବା ଭଗ୍ନାଂଶରେ ସେଟା ହେଇଯିବ 36 ବାଇ 10। ଯେହେତୁ 36 ବାଇ 10ଟା ଏଠି ହରା ହେଇକି ଅଛି 50 ସାଙ୍ଗରେ, ତେଣୁ ସେ ଗୁଣା ହେଲା ପରେ ଓଲଟିଯିବ 10 ବାଇ 36। କଟାକଟି କରିଦେଲା ପରେ ଏଠି ହେଲା କେତେ ହେଲା ତୁମର ନା 2ରେ କାଟିଲେ ହେଲା 25, 2ରେ କାଟିଲେ 18, 2ରେ କାଟିଲେ 9, 2ରେ କାଟିଲେ 5, 25 ପଞ୍ଚା 125 ବାଇ 9। ଆକୁ ଚାହିଁଲେ ତୁମେ ଦଶମିକରେ ମଧ୍ୟ ପରିଣତ କରିପାରିବ। ଏଇଟା ବାହାରିଲା ତୁମର ଦୂରତା, ଯେଉଁଟାକି ମିଟରରେ ଏକ୍ସପ୍ରେସ୍ କରାଗଲା। କେଉଁ ଦୂରତା? ପ୍ରତିକ୍ରିୟା ଦୂରତା। ପ୍ରତିକ୍ରିୟା ଦୂରତା କ'ଣ ଆ ପୂର୍ବ ସ୍ଲାଇଡ଼ରେ ମୁଁ ତୁମକୁ ଏକ୍ସପ୍ଲେନ୍ କରିଛି। ଓକେ, ତ ନେକ୍ସଟ ଦେଖିବା ବେଗ କ୍ଷୟ ଦୂରତା। ବେଗ କ୍ଷୟ ଦୂରତା କ'ଣ? ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ। ଆମେ ଯେତେବେଳେ ଗାଡ଼ିଟା ଚାଲିକି ଯାଉଛେ, ସଡ଼ନ୍ ବ୍ରେକ୍ ଦେଇଦେଉ, ସେ ଧାଇଁକିନି ଅଟକି ଯାଏନି, ସେ କିଛି ବାଟ ଆଗକୁ ଚାଲିଯାଏ, କିଛି ବାଟ ସେ ଆଗକୁ ଚାଲିଯାଏ। ତେଣୁ ସେ ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାହାକୁ ବେଗ କ୍ଷୟ ଦୂରତା ବୋଲି କୁହାଯାଏ। ବୁଝିପାରିଲେ ସେ କ'ଣ କହିଲା? ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ପରେ, ଗାଡ଼ିର ବ୍ରେକ୍ ଦେଲେ କ'ଣ ସଡ଼ନ୍ ଅଟକି ଯାଉଛି କି? ଅଟକୁନି। ସଡ଼ନ୍ ଅଟକିଲେ ଗାଡ଼ି ଓଲଟିଯିବ। ଦେବା ପରେ ପରେ ଗାଡ଼ିଟି ସ୍ଥିର ଅବସ୍ଥା ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ସେ ଅତିକ୍ରମ କରିଥାଏ। ସପୋଜ ସେ ଗାଡ଼ିଟା ଏଇଠି ଅଛି, ଏଇଠି ବ୍ରେକ୍ ଦେବା ଆରମ୍ଭ କଲା। ବ୍ରେକ୍ ଦେବା ଆରମ୍ଭ ହେଲା ପରେ ଟିକେ କିଛି ବାଟ ଯାଇକି ସେ କ'ଣ ହେବ ନା ସେ କିଛି ବାଟ ଯାଇକି ଏଇଠି ଅଟକିବ। ସପୋଜ ଏଇ ଜାଗାରେ ସେ ବ୍ରେକ୍ ଦେଲା, ସେ କିଛି ବାଟ ଚାଲିଯିବ, ଯାଇକି ସେଇଠି ଅଟକିବ। ଏଇ ଯେଉଁ ତୁମର ଦୂରତା ସେ ଅତିକ୍ରମ କଲା ବ୍ରେକ୍ ଦେବା ପରେ ପରେ, ତାକୁ କୁହାଯାଉଛି କ'ଣ? ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାକୁ ବେଗ କ୍ଷୟ ଦୂରତା ବୋଲି କୁହାଯାଏ। ହେଲା, ଯାହାକୁ ବ୍ରେକିଂ ଡିଷ୍ଟାନ୍ସ ବୋଲି ଇଂଲିଶରେ କୁହାଯାଉଛି। The braking distance is the distance of the vehicle travels from the point when you start braking until the vehicle stands still. ହେଲା, ଯେତେବେଳେ ପର୍ଯ୍ୟନ୍ତ ତୁମର ବ୍ରେକ୍ ଦେଲା ପରେ ଗାଡ଼ିଟି ନ ଅଟକିଛି, ଯେତିକି ବାଟ ଯାଇଛି ସିଏ ରେଷ୍ଟକୁ ଆସିବା ପାଇଁ, ପୁରା ସ୍ଥିର ହେବା ପାଇଁ, ସେଇ ଦୂରତାଟାକୁ କୁହାଯାଉଛି କ'ଣ ନା ବେଗକ୍ଷୟ ଦୂରତା। ହେଲା, ଯାହାର ବେଗକ୍ଷୟ ଦୂରତାର ନିରୂପଣ କରିବା ପାଇଁ ସୂତ୍ର କ'ଣ ନା ବେଗକ୍ଷୟ ଦୂରତା ଡି ତାକୁ କୁହାଯାଉଛି, ସମାନ କେତେ ନା ବେଗ କିଲୋମିଟର ପ୍ରତି ଘଣ୍ଟା ବିଭକ୍ତକ 10ର ବର୍ଗ ଇଣ୍ଟୁ 0.4। 0.4 ଏକ ସ୍ଥିରାଙ୍କ, ଏଇଟା ଗୋଟେ କନଷ୍ଟାଣ୍ଟ ଟର୍ମ 0.4, ଯେଉଁଟାକି ଏଠି ମଲ୍ଟିପ୍ଲାଏ କରାଯାଏ। ତ ବେଗ କିଲୋମିଟର ପ୍ରତି ଘଣ୍ଟାରେ ରହିବ, ବିଭକ୍ତକ 10 ତାର ବର୍ଗ ଇଣ୍ଟୁ 0.4। ଏ ଫର୍ମୁଲା ତୁମକୁ ବା ସୂତ୍ରଟା ତୁମକୁ ଘୋଷିବାକୁ ପଡ଼ିବ। କ'ଣ କାଢ଼ିବା ପାଇଁ ନା ବେଗ କ୍ଷୟ ଦୂରତା କାଢ଼ିବା ପାଇଁ। ନେକ୍ସଟ, ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଉଥିବା ଏକ ଗାଡ଼ିର ବେଗ କ୍ଷୟ ଦୂରତା କେତେ ହେବ କୁହ। ଆମର ସେ କ'ଣ କହିଲା ନା ତୁମର ଯେତିକି ବେଗ ଦେଇଛି ସେଟା କିଲୋମିଟର ପ୍ରତି ଘଣ୍ଟା ରହିବା ଉଚିତ, ବିଭକ୍ତକ 10ର ବର୍ଗ ଇଣ୍ଟୁ 0.4। ତାମାନେ ଆମେ ଲେଖିବା ଏଠି କ'ଣ? ବେଗ ବିଭକ୍ତକ 10 ର ବର୍ଗ ଇଣ୍ଟୁ 0.4 ହେଲା। ତ ବେଗଟା ଏଠି କେତେ ଦେଲା ନା 50 ବାଇ 10 ର ବର୍ଗ ଇଣ୍ଟୁ 0.4। ତ ଏଠି କଟିଗଲେ କେତେ ହେଲା? 5, 5ର ବର୍ଗ ହେଲା କେତେ? 25 ଇଣ୍ଟୁ 0.4 ମାନେ 4/10। ତ ଏଟା କାଟିଦେଲେ 5 ପଞ୍ଚା 25, 5 ଦୁନେ 10, 2 କେ 2, 2 ଦୁନେ 4, ସମାନ ହେଲା କେତେ ନା 10। 10 ମିଟର ବାହାରିଲା କ'ଣ? ବେଗ କ୍ଷୟ ଦୂରତା। ବୁଝିହେଲା? ସିଧା ଫର୍ମୁଲା ପଡ଼ିଲା, ଆନ୍ସର ବାହାରିଲା। ଏଥିରେ ବେଶୀ କିଛି କମ୍ପ୍ଲିକେଟେଡ଼ ଜିନିଷ ନାହିଁ। ନେକ୍ସଟ, ସ୍ଥିରତା ଆସିବାର ଦୂରତା, ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା। ସ୍ଥିରତା ଆସିବାର ଦୂରତା, ଯେତିକି ସମୟ ପରେ ସ୍ଥିରତା ଆସୁଛି, ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି ଅଟକି ଯାଉଛି, ସେଇ ଯେଉଁ ଦୂରତା ସେ ଅତିକ୍ରମ କରୁଛି ବ୍ରେକ୍ ଦେଲା ପରେ, ସ୍ଥିରତା ଆସିବାର ଦୂରତା, କେତେ ଦୂରକୁ ଅତିକ୍ରମ କଲା ପରେ ସ୍ଥିର ହେଉଛି, ସେଟା ହେଲା ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା ହେଲା। ନେକ୍ସଟ, ଗୋଟିଏ ଗାଡ଼ି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଯାଉଥିବା ବେଳେ, ତାମାନେ ତାର ବେଗଟା ଏଠି କେତେ ଦେଲା? 90 କିଲୋମିଟର ପ୍ରତି ଘଣ୍ଟା ଯାଉଥିବା ବେଳେ ହଠାତ୍ ଏକ ଗାଡ଼ି ଚାଳକ ଗୋଟିଏ ସଙ୍କଟର ସାମ୍ନା କଲା ଏବଂ ବ୍ରେକ୍ ଦ୍ୱାରା ଗାଡ଼ିର ଗତିକୁ କମାଇବାକୁ ଚେଷ୍ଟା କଲା। ଯଦି ପ୍ରତିକ୍ରିୟା ସମୟ 1 ହୁଏ, ପ୍ରତିକ୍ରିୟା ସମୟ କିଏ? ବେଗଟାକୁ ଆମେ ସାଧାରଣତଃ ସେ ଏସ୍ ବୋଲି ନେଉଛି, ପ୍ରତିକ୍ରିୟା ସମୟଟାକୁ ଆର୍ ବୋଲି ନେଉଛି। ସୋ ପ୍ରତିକ୍ରିୟା ସମୟ ସମାନ କେତେ ଦେଇଛି ଏଠି ନା ପ୍ରତିକ୍ରିୟା ସମୟ 1 ସେକେଣ୍ଡ ହୁଏ। ତେଣୁ ପ୍ରତିକ୍ରିୟା ସମୟ ହେଲା କେତେ ନା 1 ସେକେଣ୍ଡ ହୋଇଥାଏ। ତେବେ ଗାଡ଼ିର ସ୍ଥିରତା ଆସିବାର ଦୂରତା କେତେ? ସ୍ଥିରତା ଆସିବାର ଦୂରତା କେତେ? ସ୍ଥିରତା ଆସିବାର ଦୂରତା। ତେବେ ସ୍ଥିରତା ଆସିବାର ଦୂରତା ତୁମେ ଜଷ୍ଟ ଟିକେ ଗୋଟେ ପୂର୍ବ ସ୍ଲାଇଡ଼ରେ କ'ଣ ପଢ଼ିଲ ନା ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା। ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗ କ୍ଷୟ ଦୂରତା, ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗ କ୍ଷୟ ଦୂରତା। ପ୍ରତିକ୍ରିୟା ଦୂରତାର ଫର୍ମୁଲା ଜଷ୍ଟ ଟିକେ ଆଗରୁ କ'ଣ ପଢ଼ିଲ? ପ୍ରତିକ୍ରିୟା ଦୂରତାର ଜଷ୍ଟ ଟିକେ ଆଗରୁ କ'ଣ ପଢ଼ିଲ ନା S into R by 3.6, S into R by S ଗୁଣନ ଆର୍ ବାଇ 3.6। ଏସ୍ଟା କ'ଣ ଥିଲା? ବେଗ ଥିଲା। ଆର୍ଟା ତୁମର ପ୍ରତିକ୍ରିୟା ସମୟ ଥିଲା। ତାପରେ ତୁମର 3.6ଟା ତୁମର କନଷ୍ଟାଣ୍ଟ ଟର୍ମ ବା ଗୋଟେ ସ୍ଥିରାଙ୍କ ତୁମର ଏଠି ଡିଭାଇଡ଼ କରାହେଉଥିଲା। ତାହେଲେ ଆମେ କ'ଣ ପାଉଥିଲେ ନା ଡି ପାଉଥିଲେ। ଡିଟା କ'ଣ ନା ପ୍ରତିକ୍ରିୟା ଦୂରତା। ତ ସେଠି ମଧ୍ୟ ସେ ପ୍ରତିକ୍ରିୟା ଦୂରତା ସିଏ କହିଛି ବାହାର କରିବା ପାଇଁ। ତ ଏ ପ୍ରତିକ୍ରିୟା ଦୂରତା କ'ଣ ହେବ ଦେଖ। ପ୍ରତିକ୍ରିୟା ଦୂରତା ପାଇଁ ମୁଁ ଏଠି କ'ଣ ଫର୍ମୁଲା ପକେଇବି? ଏସ୍ ଗୁଣନ ଆର୍ ବାଇ 3.6। ଏସ୍ ଗୁଣନ ଆର୍ ବାଇ 3.6 ହେଲା ପ୍ରତିକ୍ରିୟା ଦୂରତା। ଠିକ୍ ଅଛି। ବେଗକ୍ଷୟ ଦୂରତା ଜଷ୍ଟ ଟିକେ ଆଗରୁ କ'ଣ କହିଲେ ଆମେ? ବେଗକ୍ଷୟ ଦୂରତା ଆମେ କ'ଣ ଦେଖିଲେ ନା ବେଗକ୍ଷୟ ଦୂରତା ହେଲା ବେଗ ବାଇ 10 ର ସ୍କୋୟାର ବା ବର୍ଗ ଇଣ୍ଟୁ 0.4। ତ ବେଗ ବାଇ 10 ର ବର୍ଗ ଇଣ୍ଟୁ 0.4 ହେଲା। ପ୍ରତିକ୍ରିୟା ଦୂରତାର ଜାଣିଲେ କ'ଣ ନା ବେଗ ଇଣ୍ଟୁ ବେଗ ଗୁଣନ ସମୟ, ପ୍ରତିକ୍ରିୟା ସମୟ ବିଭକ୍ତକ 3.6, ଏଟା ହେଲା ପ୍ରତିକ୍ରିୟା ଦୂରତା, ପ୍ଲସ୍ ବେଗ ବାଇ 10ର ବର୍ଗ ଇଣ୍ଟୁ 0.4 ହେଲା ବେଗ କ୍ଷୟ ଦୂରତା। ଏଇ ଦୁଇଟା ଯାକୁ ଯଦି ଆମେ ଆଡ଼୍ କରିଦେବା ବା ମିଶାଇ ଦେବା, ବାହାରିବ କ'ଣ ନା ସ୍ଥିରତା ଆସିବାର ଦୂରତା। ତେବେ ଏଠି ଯେଉଁ ଏସ୍ ସେଟା କେତେ ଦେଇଛି ବେଗଟା ନା 90, ଗୁଣନ ଆର୍ କେତେ ଦେଇଛି ନା 1 ବିଭକ୍ତକ 3.6। ଏଇଟା ହେଇଗଲା କ'ଣ ନା ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗ କେତେ ଦେଇଛି ନା 90 ବିଭକ୍ତକ 10ର ବର୍ଗ ଇଣ୍ଟୁ 0.4। ତ ଏଠି ହେଲା କ'ଣ? ପ୍ରତିକ୍ରିୟା ଦୂରତାର ଫର୍ମୁଲା ପକେଇଲି, ତାର ଭ୍ୟାଲ୍ୟୁ ପକେଇଲି, ଯୁକ୍ତକୁ ଯୁକ୍ତ ଦେଲି। ବେଗଟା କେତେ ଲେଖିଲି ନା 90 ବିଭକ୍ତକ 10 ଇଣ୍ଟୁ 0.4। 0.4ଟା ବା 0.4ଟା ହେଲା କ'ଣ ନା ତୁମର ଗୋଟେ ସ୍ଥିରାଙ୍କ, ଯେଉଁଟାକି ସବୁବେଳେ ସେଠି ରହିବ ସେ ଫର୍ମୁଲାରେ। ହେଲା, 3.6ଟା ବି ଗୋଟେ ସ୍ଥିରାଙ୍କ, ଯେଉଁଟାକି ସେ ଫର୍ମୁଲାରେ ରହିବ। କେଉଁଟା କାଢ଼ିବା ପାଇଁ ନା ପ୍ରତିକ୍ରିୟା ଦୂରତା କାଢ଼ିବା ପାଇଁ। ବୁଝିହେଲା? ତେବେ ଏଠି ଏଇଟା କାଟିଦେଲେ 0.2, 18 ଯଦି କାଟିଦେବି 0.2, ଏଇଟା ହେଲା 18 ପଞ୍ଚା 90 ହେଲା। ତ 0.2 ଏଇଟା ହେଲା 90। କେଉଁଥିରେ କାଟିଲି? 18ରେ କାଟିଦେଲେ, 18 ଦୁନେ 36, ତ ପଏଣ୍ଟ ପକେଇଦେଲି 0.2, 18 ପଞ୍ଚା 90 ହେଲା। ତେବେ ଏଠି କ'ଣ ହେବ ନା 0.2 ବା 0.2ଟା ଯଦି ଆମେ ଭଗ୍ନାଂଶ ହେଇଯିବ, କ'ଣ ହେବ? 2 ବାଇ 10 ହେବ। ତେବେ ଯେହେତୁ ଏଇଟା ହରା ହେଇଛି, 2 ବାଇ 10ଟା ଓଲଟିଯିବ, ତାମାନେ 5 ଗୁଣନ 10 ବାଇ 2, 10 ବାଇ 2, 5 ଗୁଣନ 10 ବାଇ 2। 0.2ଟା ମାନେ 0.2ଟା, 0.2ଟାକୁ ଯଦି ଆମେ ଲେଖିବା, କେମିତି ଲେଖିବା ନା 2 ବାଇ 10। ଏଇ 2 ବାଇ 10ଟା ଯେହେତୁ 5 ସାଙ୍ଗରେ ଏଠି ହରା ହେଇକି ଅଛି, 5 ସାଙ୍ଗରେ ହରା ହେଇକି ଅଛି, ତାହେଲେ ସେ କ'ଣ ହେଇଯିବ? 5 ଗୁଣନ 10 ବାଇ 2 ହେଇଯିବ। ବୁଝିହେଲା? ତେଣୁ ଏଠି ଯଦି ଆମେ କାଟିଦେବା, 2 ପଞ୍ଚା 10, 1 ଗୁଣା ହେବା ଯାହା ନ ଗୁଣା ହେବା ସେଇଆ, ସମାନ ଜିନିଷ। ତେବେ ପ୍ଲସ୍ ଏଠି କେତେ ରହିଲା ନା ଏଇ ଶୂନ ଶୂନ କଟିଗଲା, ତ 9 ନୂଆ 81 ଇଣ୍ଟୁ 0.4। ତେବେ ଆମର ଏଠି ରହିଲା କେତେ ନା 5 ପଞ୍ଚା 25, 5 ପଞ୍ଚା 25 ପ୍ଲସ୍ 81 ଇଣ୍ଟୁ 0.4, ସେ କେତେ ହେବ ନା ଇଏ ହେଇଗଲା 5 ପଞ୍ଚା 25, ଇଏ ହେବ 4 କେ 4, 4 ଅଷ୍ଟା 32, 32.4 ବା 32.4। 25 ଯୁକ୍ତ 32.4 କେତେ ହେବ ନା 4 5 2 7, 3 2 5, 57.4 ବା 57.5। ଏଇଟା କ'ଣ ବାହାରିଲା ନା ଗାଡ଼ି ସ୍ଥିରତା ଆସିବାର ଦୂରତା 57.4 ମିଟର। ବୁଝିପାରିଲ ମୁଁ କ'ଣ କଲି? ବେଗ ଦେଇଦେଇଛି, ପ୍ରତିକ୍ରିୟା ସମୟ ଦେଇଦେଇଛି, ସ୍ଥିରତା ଆସିବାର ଦୂରତାର ଫର୍ମୁଲା ବା ସୂତ୍ର ପକାଇଦେଲି। ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗ କ୍ଷୟ ଦୂରତା, ପ୍ରତିକ୍ରିୟା ଦୂରତାର ଫର୍ମୁଲା ପକାଇଲି ବା ସୂତ୍ର ପକାଇଲି, ଯୁକ୍ତ ବେଗ କ୍ଷୟର ଦୂରତାର ସୂତ୍ର ପକାଇଲି। ଯାହା ଯାହା ତୁମର ଭ୍ୟାଲ୍ୟୁ ଏଠି ଦେଇଦେଇଛି, ସେ ଜାଗା ନେଇକି ସେଥିରେ ବସେଇଦେଲି। ସେ ସୂତ୍ରରେ ଅଟୋମେଟିକାଲି ଆନ୍ସର୍ ତୁମର 57.4 ମିଟର ବାହାରିଲା। ଯଦି କାଲକୁଲେସନ୍ ପାର୍ଟ ତୁମର ଷ୍ଟ୍ରଙ୍ଗ ଅଛି, ତେବେ ଏଇଟା ବାହାରିବା ପାଇଁ କିଛି ଅସୁବିଧା ନାହିଁ। ଯଦି କାଲକୁଲେସନ୍ ପାର୍ଟ ତୁମର ୱିକ୍ ରହିବ, ତାହେଲେ ଏଗୁଡ଼ାକ କାଲକୁଲେସନ୍ କରି ବାହାର କରିବା ନିଶ୍ଚିତ ଭାବରେ କଷ୍ଟକର ହେବ। ତେଣୁ ମୋର ସଜେସନ୍, ତୁମେ ଫର୍ମୁଲା ମନେ ରଖିବା ସହିତ ଘରେ ବସିକି ଏଗୁଡ଼ା ସବୁ କାଲକୁଲେସନ୍ ପ୍ରାକ୍ଟିସ୍ କର। ନହେଲେ ଭୁଲ ଭାଲ ଭ୍ୟାଲ୍ୟୁ ପୁଟ୍ କରିବ, ଦଶମିକର ପ୍ରୟୋଗ ଯଦି ନ ଜାଣିପାରିବ, ଦଶମିକକୁ ଭଗ୍ନାଂଶ କଲା ପରେ ତଳେ ଯଦି ଦଶମିକ ଅଛି, ସେ କେମିତି ସେଇଟା ଓଲଟିବ ଯଦି ନ ଜାଣିପାରିବ, ତାହେଲେ ଏସବୁ ଜିନିଷ ସଲ୍ଭ କରିକି ଆନ୍ସର୍ ବାହାର କରିବା ନିଶ୍ଚିତ ଭାବରେ କଷ୍ଟକର ହେବ। ତା ପାଇଁ ପ୍ରାକ୍ଟିସ୍ ଦରକାର। ନେକ୍ସଟ, କିଛି ନାହିଁ, ସହଜ ଚାପ୍ଟରଟା, କିନ୍ତୁ ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାଲକୁଲେସନ୍ ଏଠି ଯଥେଷ୍ଟ ପ୍ରକାର ରହୁଛି। ଗାଡ଼ି ପିଛା କରିବା ଦୂରତା, ଗୋଟେ ଗାଡ଼ିକୁ ଚେସ୍ କରିବ ମାନେ ପଛରେ ପିଛା କରିକି ଯିବ, ତା ପାଇଁ ଦୂରତା କେମିତି ବାହାରୁଛି? ସାଧାରଣତଃ ଗୋଟିଏ ଗାଡ଼ିକୁ ଅନ୍ୟ ଗୋଟିଏ ଗାଡ଼ି ପଛରୁ ଧକ୍କା ମାରି ଦୁର୍ଘଟଣା ଘଟାଇଥାଏ। ପଛ ଗାଡ଼ିର ଗାଡ଼ି ଚାଳକ ପାଖରେ ପ୍ରାୟ ସମୟ ଅଭାବରୁ ପ୍ରଥମ ଗାଡ଼ିଟି କେତେ ଆଗରେ ଅଛି ତାହା ନ ଜାଣିପାରି ପଛରୁ ଆଗ ଗାଡ଼ିକୁ ଧକ୍କା ଦେଇଥାଏ, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୋଇଥାଏ। ସେଥିପାଇଁ ଗୋଟିଏ ଗାଡ଼ିକୁ ପିଛା କରିବା ବେଳେ ଗାଡ଼ି ଚାଳକ ପାଖରେ ସମୟ ଏବଂ ତତ୍ସମ୍ପୃକ୍ତ ଦୂରତା ମହଜୁଦ ଥିବା ଦରକାର। ତାମାନେ ଗୋଟେ ଗାଡ଼ିଟା ଏଠି ଯାଉଛି, ପଛରେ ଗୋଟେ ଗାଡ଼ି ଆସୁଛି, ତା ପାଖରେ ସମୟର ଅଭାବ ହେଉ ବା କେତେ ଦୂରତାରେ ସେ ମେଣ୍ଟେନ୍ କରିକି ଗଲେ ଧକ୍କା ହେବ ନାହିଁ, ସେସବୁ ପ୍ରତି ତା'ର ଧ୍ୟାନ ଥିବା ଦରକାର, ତା'ର ନିୟମ ଜାଣିଥିବା ଦରକାର। ତାହେଲେ ସେ ସମାନ ଡିଷ୍ଟାନ୍ସ, ସେ ସେତିକି ଡିଷ୍ଟାନ୍ସ ବା ସେତିକି ଦୂରତା ସେ ମେଣ୍ଟେନ୍ କରି କରି ଯିବ। ଯଦି ଜାଣି ନପାରିବ, ତେବେ ସେ ଆସିକି ଆ ପଛରେ ବାଡ଼େଇ ଦେବ, ଦୁର୍ଘଟଣା ହେବ। ତେବେ ସେଥିପାଇଁ ଗାଡ଼ି ପିଛା କରିବା ଦୂରତା, ଗାଡ଼ି ପିଛା କରିବ ମାନେ କ'ଣ? ଏ ଗାଡ଼ି କ'ଣ ତାକୁ ପିଛା କରୁଛି? ନାହିଁ, ସେ କଥା ନାହିଁ। ତୁମର ଯଦି ସାମ୍ନାରେ ଗୋଟେ ଗାଡ଼ି ଯାଉଛି, ତେବେ ତା ପଛରେ ଯଦି ଆଉ ଗୋଟେ ଗାଡ଼ି ଆସୁଛି, ସିଏ ମିନିମମ୍ କେତେ ଦୂରତାରେ ରହିବା ଦରକାର, କେତେ ସମୟ ମେଣ୍ଟେନ୍ କରିବା ଦରକାର, ଯାହାଫଳରେ କି ସେ ଆଦେହରେ ବାଡ଼େଇ ହେବ ନାହିଁ। ହେଲା, ତାକୁ କହନ୍ତି କ'ଣ? ଫଲୋଇଂ ଡିଷ୍ଟାନ୍ସ ଅର୍ ଗାଡ଼ି ପିଛା କରିବା ଦୂରତା। ହେଲା, ନେକ୍ସଟ, ଏଥିପାଇଁ ଜାତୀୟ ସୁରକ୍ଷା ପ୍ରତିଷ୍ଠାନ ବା ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଗୋଟିଏ ଗାଡ଼ିକୁ ଅନ୍ୟ ଗୋଟିଏ ଗାଡ଼ି ପିଛା କରିବାର ଏକ ଦୂରତା ନିର୍ଦ୍ଧାରଣ କରିଛି। ପିଛା କରିବ କ'ଣ? ସିଏ କ'ଣ ଚୋର, ଇଏ ପୋଲିସ ତାକୁ ଗୋଡ଼େଇଛି? ସେ କଥା ନାହିଁ ନା। ସମସ୍ତେ ସମସ୍ତଙ୍କୁ ଜାଣିଛେ, ରାସ୍ତାରେ ଯିଏ ଯାଉଛି ତାକୁ ତାର ପିଛା କରିବେ। ପିଛା କରିବାର ଅର୍ଥ ହେଲା ଗୋଟେ ଗାଡ଼ି ସାମ୍ନାରେ ଯାଉଛି, ଆଉ ଗୋଟେ ଗାଡ଼ି ତା ପଛରେ ଯିବ, ସେ କେତେ ଦୂରତାରେ ମିନିମମ୍ ରହିବା ଦରକାର ଦୁର୍ଘଟଣା ନ ଘଟିବା ପାଇଁ। ଯଦି ସେ ଗାଡ଼ିଟି ଆସ୍ତେ ଆସ୍ତେ ଯାଉଛି, ଏ ଗାଡ଼ିଟି ଜୋର ଯିବ, ତା ପଛରେ ବାଡ଼େଇ ଦେବ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ତେବେ ସେ ତା ପାଇଁ ଗୋଟେ ନିୟମ କରାହେଇଛି। କିଏ କରିଛି ନା ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ବା ଜାତୀୟ ସୁରକ୍ଷା ପ୍ରତିଷ୍ଠାନ ତା ପାଇଁ ଗୋଟେ ନିୟମ କରିଛି। କ'ଣ କଲା ନା ଗୋଟିଏ ଗାଡ଼ିକୁ ଅନ୍ୟ ଗୋଟିଏ ଗାଡ଼ି ପିଛା କରିବାର ଏକ ଦୂରତା ନିର୍ଦ୍ଧାରଣ କରି ଏକ ନିୟମ ପ୍ରଣୟନ କରିଛନ୍ତି, ଯାହାକୁ ସେକେଣ୍ଡରେ ପ୍ରକାଶ କରାଯାଇଥାଏ। ସେକେଣ୍ଡରେ ପ୍ରକାଶ କରାଯାଉଛି ମାନେ ସେଟା ନିଶ୍ଚିତ ଭାବରେ ସମୟ। ଦ 3 ସେକେଣ୍ଡ ରୁଲ୍, ସେ ନିୟମକୁ କ'ଣ କୁହାଯାଏ? 3 ସେକେଣ୍ଡ ରୁଲ୍ ବୋଲି କୁହାଯାଏ। ଏଇଟା ତୁମର ସର୍ଟ କୋଶ୍ଚିନ୍ ବା ତୁମର MCQରେ ଚାଲି ଆସିପାରେ, ବୁଝିପାରୁଛ? ଉକ୍ତ ନିୟମ ସୂଚାଇଥାଏ ଯେ ଗାଡ଼ି ଚାଳକ ଗୋଟିଏ ଗାଡ଼ିକୁ ଅନ୍ୟ ଗୋଟିଏ ଗାଡ଼ି ପିଛା କଲାବେଳେ ଅନ୍ତତଃ ଠିକ୍ ବେଗ ଏବଂ ଆଗ ଗାଡ଼ିର ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିବା ଆବଶ୍ୟକ। ଯଦି ନ ବି ବାଡ଼ାଅ, ଯଦି ପଛ ଗାଡ଼ିଟି ଆଗ ଗାଡ଼ିରେ ଯାଇକି ବାଡ଼େଇ ବି ନ ହେଉଛି, କୌଣସି ଗୋଟେ କାରଣ ଯୋଗୁଁ ଯଦି ସେ ଆଗ ଗାଡ଼ିଟା ଆମର ବ୍ୟାକ୍ କରିଦେଲା ଗାଡ଼ିଟାକୁ, ଡିଷ୍ଟାନ୍ସ ଠିକ୍ ମେଣ୍ଟେନ୍ ନ ହେଇଥିବ, ତାହେଲେ ପଛ ଗାଡ଼ିରେ ଆସିକି ଆଗ ଗାଡ଼ି ପିଟି ହେଇଯିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ରହିବା ଦରକାର, ଯାହାଫଳରେ କି ଆଗ ପଛ ଗାଡ଼ି ଯାଇକି ଆଗ ଗାଡ଼ିରେ ବାଡ଼େଇବ ନାହିଁ କି କୌଣସି ପ୍ରକାର ସିଚୁଏସନ୍ ଯଦି ପଛ ଗାଡ଼ି ଟିକେ ସଡ଼ନ୍ ଟିକେ ବ୍ୟାକ୍, ଆଗ ଗାଡ଼ି ଯଦି ସଡ଼ନ୍ ଟିକେ ବ୍ରେକ୍ କରିଦେଲା, ତାହେଲେ ସିଏ ପଛ ଗାଡ଼ି ସହିତ ବାଡ଼େଇ ହେବ ନାହିଁ କି କୌଣସି ପ୍ରକାରର ଇଞ୍ଜୁରି କେହି ହେବେ ନାହିଁ, ଯଦି ତୁମର ଠିକ୍ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ଥିବ ଏବଂ ଗୋଟେ ସମୟ ଭିତରେ ସେମାନେ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କରି କରି ଚାଲିଥିବେ, ତାହେଲେ ସେଠି ଦୁର୍ଘଟଣା ହେବାର ଚାନ୍ସ କମିଯାଏ। ହେଲା, ଗାଡ଼ି ଚାଳକ ଗୋଟିଏ ଗାଡ଼ିକୁ ଅନ୍ୟ ଗୋଟିଏ ଗାଡ଼ି ପିଛା କଲାବେଳେ ଅନ୍ତତଃ ଠିକ୍ ବେଗ ଆଗ ଗାଡ଼ିର ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିବା ଆବଶ୍ୟକ। ଏଠାରେ ଦୁଇ ଗାଡ଼ି ମଧ୍ୟରେ ଅନ୍ତତଃ 3 ସେକେଣ୍ଡର ବ୍ୟବଧାନ, ଯାହାର ସମୟ ଏବଂ ଦୂରତା ଉଭୟଙ୍କୁ ବୁଝାଏ। 3 ସେକେଣ୍ଡର ବ୍ୟବଧାନ ରହିବା ଦରକାର। ଆଗ ଗାଡ଼ିଟି ଯେତିକି ସମୟରେ ଗୋଟେ ପର୍ଟିକୁଲାର ପଏଣ୍ଟକୁ କ୍ରସ୍ କରି ଯାଉଛି, ଇଏ 3 ସେକେଣ୍ଡ ପରେ ସେକେଣ୍ଡ ଗାଡ଼ିଟି କ୍ରସ୍ କରିବା ଦରକାର ମିନିମମ୍, ନହେଲେ ବାଡ଼େଇ ହେଇଯିବେ। ଆକୁ କହନ୍ତି କ'ଣ? ଦି 3 ସେକେଣ୍ଡ ରୁଲ୍। ସପୋଜ୍ ଏଇଟା ଗୋଟେ ଖୁଣ୍ଟ ଅଛି, ପ୍ରଥମ ଗାଡ଼ିଟି ଏଇଟା ଏଇଠିକି କ୍ରସ୍ କରିକି ପଳେଇଲା, ଯେତିକି ସମୟରେ ସେ କ୍ରସ୍ କରିକି ଗଲା ତାର ମିନିମମ୍ 3 ସେକେଣ୍ଡ ପରେ ସେକେଣ୍ଡ ଗାଡ଼ିଟି କ୍ରସ୍ କଲେ କିଛି ଅସୁବିଧା ନାହିଁ। ଯଦି 3 ସେକେଣ୍ଡରୁ କମ୍ ସମୟରେ ଯଦି ସେ ଆଗକୁ ପଳେଇଲା, ତାମାନେ ସେକେଣ୍ଡ ଗାଡ଼ିର ସ୍ପିଡ଼ ଅଧିକା ଅଛି, ସେ ଆଗ ଗାଡ଼ି ନେଇ ବାଡ଼େଇ ଦେବ। ବୁଝିହେଲା? ନେକ୍ସଟ, ପିଛା କରିବାର ଦୂରତା ବା ଫଲୋଇଂ ଅର୍ ଚେସିଂ ଡିଷ୍ଟାନ୍ସ। ଆଗରେ ଯାଉଥିବା ଯାନକୁ ପିଛା କରିବା ଦୂରତା ସାଧାରଣତଃ ସେକେଣ୍ଡରେ ନିର୍ଦ୍ଧାରିତ ହୋଇଥାଏ। ଏହାକୁ ପ୍ରତିକ୍ରିୟା ଦୂରତା ଏବଂ ସ୍ଥିରତା ଆସିବା ଦୂରତା ମାଧ୍ୟମରେ ହିସାବ କରାଯାଏ। ପ୍ରଣାଳୀ କ'ଣ ନା ପିଛା କରିବା ଦୂରତ୍ୱକୁ ଠିକ୍ ଭାବେ ନିରୂପଣ କରିବା ପାଇଁ ନିମ୍ନଲିଖିତ ଉପାୟମାନ ଅବଲମ୍ବନ କରିବା ବିଧେୟ। ପ୍ରଥମେ ରାସ୍ତା କଡ଼ରେ ଥିବା ଘର କିମ୍ବା ଗଛ କିମ୍ବା ଅନୁସନ୍ଧାନମୂଳକ ଲିଖନକୁ ଚିହ୍ନଟ କର। ଯେଉଁଟା ମୁଁ କହିଲି, ସପୋଜ ଏଇଟା ଗୋଟେ ଖୁଣ୍ଟ ଅଛି, ଏଇଟାକୁ ସେ ଗାଡ଼ି କ୍ରସ୍ କରି ଯିବ, ଇଏ କେତିକି ସମୟରେ କ୍ରସ୍ କରିକି ଯାଉଛି ତାକୁ ଅନୁଧ୍ୟାନ କଲା ପରେ ପଛ ଗାଡ଼ିଟି 3 ସେକେଣ୍ଡ ପରେ ଯିବା ଦରକାର ହେଉଛି ମିନିମମ୍, ନହେଲେ ଗାଡ଼ି ପିଟି ହେଇଯିବ। ବୁଝିହେଲା? ତେବେ ପ୍ରଥମ ରାସ୍ତା କଡ଼ରେ ଥିବା ଘର କିମ୍ବା ଗଛ କିମ୍ବା ଅନୁସନ୍ଧାନମୂଳକ ଲିଖନକୁ ଚିହ୍ନଟ କର। ଯାହା ବି ହେଲେ ଗୋଟେ ସ୍ଥିର ଥିବା ବସ୍ତୁକୁ ଆମର ଚିହ୍ନଟ କରିବାକୁ ପଡ଼ିବ ରାସ୍ତା କଡ଼ରେ। ଓକେ, ନେକ୍ସଟ, ରାସ୍ତାରେ ତୁମ ଗାଡ଼ି ଆଗରେ ଯାଉଥିବା ଯେ ଗାଡ଼ିଟି, ଯେକୌଣସି ଗାଡ଼ି ଯେତେବେଳେ ଉକ୍ତ ଚିହ୍ନଟ ହୋଇଥିବା ବସ୍ତୁକୁ ଆଗେ ଅତିକ୍ରମ କରିବ, ଠିକ୍ ସେତେବେଳେ ତୁମକୁ 1, 2, 3କୁ ଏକ ତାଳରେ ମନେ ମନେ ଉଚ୍ଚାରଣ କରିବା ଦରକାର। ଚିହ୍ନିତ ବସ୍ତୁ ନିକଟରେ ପହଞ୍ଚିବା ପୂର୍ବରୁ ଯଦି 3 ପର୍ଯ୍ୟନ୍ତ ଗଣିପାରିଲ, ତେବେ ଜାଣିବ ଯେ ତୁମ ଗାଡ଼ିଟି ସମୟ ପ୍ରାୟ 3 ସେକେଣ୍ଡ ଦୂରରେ ଆଗ ଗାଡ଼ିଠାରୁ ଅଛି। ଏହି ଯେଉଁ ଜିନିଷଟି ଦେଇଛି ନିୟମ ହିସାବରେ ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ନିୟମ ହିସାବରେ ଠିକ୍ ଅଛି। ଆମ ସାମ୍ନାରେ ଯେତେବେଳେ ଆମେ ରାସ୍ତାରେ ଗାଡ଼ି ନେଇକି ଯାଉଥିବୁ, ସେତେବେଳେ ଆମର ପାଠପଢ଼ା ହିସାବରେ ଠିକ୍ ଅଛି, ନିୟମ ହିସାବରେ ଠିକ୍ ଅଛି, ପଢ଼ିକି ପରୀକ୍ଷା ଲେଖିବା ହିସାବରେ ଠିକ୍ ଅଛି, କିନ୍ତୁ ପ୍ରାକ୍ଟିକାଲି ଚିନ୍ତା କଲ, ତୁମେ ଗାଡ଼ି ନେଇକି ଯାଉଛ, ତୁମ ସାମ୍ନାରେ ଗୋଟେ ଗାଡ଼ି ଅଛି, ତୁମେ ମାର୍କ କରିବ ସେ ଗାଡ଼ିଟି କେତେବେଳେ ଗୋଟିଏ ଷ୍ଟାଚୁକୁ କ୍ରସ୍ କଲା କି ଗୋଟେ ଘରକୁ କ୍ରସ୍ କଲା କି ଗୋଟେ ଗଛକୁ କ୍ରସ୍ କଲା। ତୁମେ ସେଇଠି ତୁମର କାଲକୁଲେସନ୍ ଆରମ୍ଭ କରିକି ତୁମେ ସେଇଠି ତାଳି ମାରିଲା ଭଳିଆ ଗଣିବ 1, 2, 3, ତାପରେ ତୁମେ କ୍ରସ୍ କରିଯିବ। ଅସମ୍ଭବ। ଏଇଟା କ'ଣ ନା ଆମର ସାଧାରଣ ଗୋଟେ ଜ୍ଞାନ ରହିବା ଦରକାର ଯେ ସାମ୍ନାରେ ଯଦି ଗୋଟେ ଗାଡ଼ି ଯାଉଛି, ସେଥିରୁ ଆମେ କିଛି ମିନିମମ୍ ଡିଷ୍ଟାନ୍ସ ଆମେ ଏମିତି ମେଣ୍ଟେନ୍ କରିବା, ଯାହାଫଳରେ କି ସେ ଗାଡ଼ି ସହିତ ଆମେ ହଠାତ୍ ପିଟି ହେବା ନାହିଁ। ସେଇଟା ବ୍ରେକ୍ ଦେଇକି ହେଉ କିମ୍ବା କୌଣସି ସ୍ପିଡ଼ ବେଗର ତାରତମ୍ୟ ଯୋଗୁଁ ହେଉ କିମ୍ବା ଆଗ ଗାଡ଼ିଟି ହଠାତ୍ ଅଟକି ଯିବା ହେଉ, ଯାହା ବି ହେଉ, ଆମେ ସେତିକି ଡିଷ୍ଟାନ୍ସ ଆମେ ଗୋଟେ ପ୍ରାକ୍ଟିକାଲି ଆମେ ଚିନ୍ତା କରିକି ତାକୁ ମେଣ୍ଟେନ୍ କରିବା ଦରକାର। ସେଠି କେବେ ବି ପ୍ରାକ୍ଟିକାଲି ସମ୍ଭବ ନୁହେଁ ଯେ ଗୋଟିଏ ଘରକୁ ଆଗ ଗାଡ଼ି କ୍ରସ୍ କଲା ପରେ ମୁଁ ତାକୁ 1, 2, 3 ବା ଡ୍ରାଇଭ୍ କରୁଥିବି। ତେଣୁ ମାଇଣ୍ଡଟା ଏତେ କଥା କେଉଁଠି ଚିନ୍ତା କରିବ, 1, 2, 3 ଗଣିବ।
ତେଣୁ ପ୍ରତ୍ୟେକ ଡ୍ରାଇଭର ଗୋଟେ ଜିନିଷ ଚିନ୍ତା କରିବା ଦରକାର, ଆଗ ଗାଡ଼ିଠୁ ମୁଁ କିଛି ଗୋଟେ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ଯେମିତି ସିଏ ବ୍ରେକ୍ ଦେଲା ପରେ, ସିଏ ଯଦି ସେଠି ବ୍ରେକ୍ ଦେଲା, ମୁଁ ଯଦି ପଛରେ ବ୍ରେକ୍ ଦେଉଛି, ତେବେ ଆମ ଭିତରେ ମିନିମମ୍ ଗୋଟେ ଗ୍ୟାପ୍ ରହିବା ଦରକାର। ଆଉ ସେ ଗ୍ୟାପ୍ଟା କେମିତି ହେବ ନା, ସେ ଆଗ ଗାଡ଼ିଟି ଯେତିକି ସ୍ପିଡ଼ରେ ଯାଉଛି ତାର ସ୍ପିଡ଼କୁ ମୁଁ ଅନୁଧ୍ୟାନ କରିକି ମୋ ସ୍ପିଡ଼କୁ ସେହି ହିସାବରେ ମେଣ୍ଟେନ୍ କରିବି, ଯେମିତି ତା ମୋ ଭିତରେ ଟିକେ ଡିଷ୍ଟାନ୍ସ ରହିବ। ପୁରା ପଛକୁ ପଛ ଲାଗିଗଲେ ସଡନ୍ ବ୍ରେକ୍ ସିଏ ମାରୁ କି ଆମେ ମାରୁ, ପିଟି ହେବାଟା ଯଥାର୍ଥ କଥା। ତେଣୁ ଏଇଟା ଯେଉଁଟା ଦେଇଛି ନିୟମ ଠିକ୍ ଅଛି। ଏ ନିୟମକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବାଟା କେତେ ଦୂର ଯଥାର୍ଥ ସେଇଟା ତୁମେମାନେ ଚିନ୍ତା କରିବ, କିନ୍ତୁ ଯେହେତୁ ବହିରେ ଦେଇଛି ଆମେ ତାକୁ ପଢ଼ିବା ଦରକାର ପରୀକ୍ଷା ପାଇଁ। 3 ସେକେଣ୍ଡ ଏଠି ଅର୍ଥ ହେଲା କ'ଣ? 3 ସେକେଣ୍ଡ ଗୋଟିଏ ଅବଜେକ୍ଟକୁ ବା ଗୋଟିଏ ଜିନିଷକୁ ଯଦି ପ୍ରଥମ ଗାଡ଼ିଟି ଯେତିକି ସମୟରେ ପାସ୍ କରୁଛି, ତମେ ଯଦି ପଛରେ ଅଛ, ଗଣି ଗଣିକି 3 ସେକେଣ୍ଡ ପରେ ସେଟାକୁ ଯିବା ଦରକାର। ତାମାନେ ସିଏ ଇନଡାଇରେକ୍ଟଲି କହୁଛି ଆମକୁ ସେତିକି ଡିଷ୍ଟାନ୍ସ ବା ସେତିକି ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ, ହେଲା, ଯାହାଫଳରେ କି କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ। 3 ସେକେଣ୍ଡ ନିୟମ କ'ଣ ବୁଝିପାରିଲ? ଗୋଟିଏ ଧର ଏଇଟା ହେଲା ଘର, ଏ ଘରକୁ ଗୋଟିଏ ଗାଡ଼ି ପ୍ରଥମେ କ୍ରସ୍ କରିକି ପଳାଉଛି। କେତେ ସମୟରେ? ଯେତିକି ସମୟରେ କ୍ରସ୍ କରିଗଲା, ତମେ ତା ପଛରେ ଅଛ। ତମେ ଯେମିତି ଏ ଖୁଣ୍ଟଟାକୁ ଇଏ କ୍ରସ୍ କରିକି ଯିବାର 3 ସେକେଣ୍ଡ ପରେ ତମେ କ୍ରସ୍ କରିକି ଯିବ, ତାହେଲେ ତମର ଦୂରତା ଠିକ୍ ତମେ ମେଣ୍ଟେନ୍ କରି କରି ଚାଲିଛ, ସେଠି ଦୁର୍ଘଟଣା ହେବ ନାହିଁ। ତାକୁ ପିଛା କରୁଥିବା ଦୂରତା ବୋଲି କୁହାଯାଏ। ହେଲା। ଉଦାହରଣ ତଳ ସାରଣୀରେ ହିସାବ କରି ଶୂନ୍ୟସ୍ଥାନ ପୂରଣ କର। ବେଗ ଦେଇଦେଇଛି, ସ୍ଥିରତା ଆସିବାର ଦୂରତା ଦେଇଦେଇଛି, ପ୍ରତିକ୍ରିୟା ଦୂରତା ଦେଇଦେଇଛି, ପିଛା କରିବା ଦୂରତା ଦେଇଦେଇଛି। ହେଲା, ପିଛା କରିବାର ଦୂରତା ସେକେଣ୍ଡରେ କେତେ ହେବ ବୋଲି କହିଦେଇଛି। ତେବେ ଏଇ ଜାଗାରେ ତୁମେ କ'ଣ କରିବ ନା, ତୁମର କ'ଣ କ'ଣ ସେ ପଚାରିଛି, ଏଇଟା କେତେ ହେବ, ଏଇଟା କେତେ ହେବ, 2 3 4 27 ହେଲା। ତେବେ ସ୍ଥିରତା ଆସିବା ଦୂରତା, ପ୍ରତିକ୍ରିୟା ଦୂରତା, ପିଛା କରିବା ଦୂରତା ବୁଝିହେଲା? ଏଇଟା କେମିତି ହେଲା ତୁମେ ମଧ୍ୟ ତାକୁ ପୂର୍ବ ସ୍ଲାଇଡ୍ ଦେଖିକି ଜାଣିପାରିବ, ତାର ହିସାବ କିତାବ କରି ଜାଣିପାରିବ। ଭାରତ ସରକାରଙ୍କ ମୋଟର ଯାନ ଆଇନ 1989। ଭାରତ ସରକାରଙ୍କ ମୋଟର ଯାନ ଆଇନ ଅନୁସାରେ ସବୁ ପ୍ରକାର ଡିଜେଲ ଓ ପେଟ୍ରୋଲ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର PUC ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଜରୁରୀ। ଦିଲ୍ଲୀ, ବମ୍ବେ, ମାଡ୍ରାସ, ହାଇଦ୍ରାବାଦ। ଏଇଟା ଖାଲି ଗପ ଥିଲା ବାଲା ଚାପ୍ଟରଟା, ଏଥିରେ ବେଶୀ କିଛି ତୁମର କାଲକୁଲେସନ୍ ପାର୍ଟ ନାହିଁ, ଅଳ୍ପ ଅଛି, ଦୁଇ ତିନିଟା ଫର୍ମୁଲା, ଛୋଟିଆ ଛୋଟିଆ ଫର୍ମୁଲା ମନେ ରଖିବାର ଅଛି। ହାଇଦ୍ରାବାଦ ଓ ବାଙ୍ଗାଲୋର ଆଦି ପ୍ରମୁଖ ସହରରେ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ନିକଟରେ ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସରକାର ସ୍ଥିର କରିଛନ୍ତି। ଆଗକୁ କାଗଜ ତିଆରି ନିମ୍ନ ପ୍ରଦୂଷଣ ନିୟନ୍ତ୍ରଣ ପତ୍ର ଦିଆଯାଉଥିଲା, ତାହା ବେଳେବେଳେ ହଜିଯାଉଥିବା ବା ନଷ୍ଟ ହୋଇଯାଉଥିଲା। ବର୍ତ୍ତମାନ ଅକ୍ଟୋବର 1, 2019 ଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି, ଯେଉଁଥିରେ କି ହଜିଯାଇଥିବା, ହଜିଯିବା ବା ନଷ୍ଟ ହୋଇଯିବାର ଭୟ ଆଉ ନାହିଁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ'ଣ କରୁଛି ନା, ଆମକୁ ଗୋଟେ ସାର୍ଟିଫିକେଟ୍ ଦେବ ଯେ ଆମ ଗାଡ଼ି ପଲ୍ୟୁସନ୍ ଅଧିକା କରୁନାହିଁ, ଯେତିକି ନିୟମ ଭିତରେ ରହିକି କରିବା କଥା କରୁଛି, ଯାହାଫଳରେ କି ଆମ ଗାଡ଼ି ଆଉ କୌଣସି ପ୍ରକାର ଆଇନଗତ ସମସ୍ୟା ଅନୁଭବ ଆମେ ଫେସ୍ କରିବ ନାହିଁ ବା ଆମେ କୌଣସି ପ୍ରକାର ଆଇନଗତ ସମସ୍ୟାକୁ ଫେସ୍ କରିବୁ ନାହିଁ ଗାଡ଼ି ଓନର୍ ହିସାବରେ। କାହିଁକି ନା ପ୍ରଦୂଷଣ ଯେଉଁ ହିସାବରେ ବଢ଼ୁଛି, ଆମର ଗାଡ଼ି ମୋଟରରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି, ବେଳେବେଳେ ତୁମର ଯେଉଁ ଫୁଏଲ୍ ପଡ଼ୁଛି, ଯାହାକୁ ପେଟ୍ରୋଲ ବୋଲି କହୁଛ ବା ଡିଜେଲ ବୋଲି କହୁଛ, ସମ୍ପୂର୍ଣ୍ଣ ରୂପେ ନ ଜଳିବାରୁ ସେଥିରୁ କାର୍ବନ ମନୋକ୍ସାଇଡ଼ ମଧ୍ୟ ବାହାରିବାର ଚାନ୍ସ ଅଛି, ସେଥିରୁ ବିଭିନ୍ନ ପ୍ରକାରର କାର୍ବନ ପାର୍ଟିକିଲ୍ସ ବାହାରିବାର ଚାନ୍ସ ଅଛି, ଅନ୍ୟାନ୍ୟ ଗ୍ୟାସେସ୍ ସବୁ ତୁମର ବାହାରିବାର, ସଲଫର ଡାଇଅକ୍ସାଇଡ଼, ତୁମର ନାଇଟ୍ରୋଜେନ୍ ଅକ୍ସାଇଡ଼, ଏଇ ଟାଇପ୍ର ଗ୍ୟାସ୍ ମଧ୍ୟ ବାହାରିବାର ସେଥିରୁ ଚାନ୍ସ ଅଛି, ଯେଉଁଗୁଡ଼ାକି ତୁମର ବାୟୁ ପ୍ରଦୂଷଣ ପ୍ରବଳ ମାତ୍ରାରେ କରୁଛି, ଏସିଡ଼୍ ବର୍ଷା ତୁମର କରିବାରେ ସାହାଯ୍ୟ କରୁଛି, ମାର୍ବଲ ଷ୍ଟାଚୁ ସେଥିପାଇଁ କ୍ଷୟକ୍ଷତି ହେଉଛି, ପାଣିରେ ଥିବା ଜଳଜୀବମାନେ ସେଥିରେ ସବୁ ହଇରାଣ ହେଉଛି, ସେଥିରୁ କିଛି ମରୁଛନ୍ତି, କିଛି ରୋଗାକ୍ରାନ୍ତ ହେଉଛନ୍ତି, ଆମର ସ୍କିନ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ବିଭିନ୍ନ ପ୍ରକାରର ବାୟୁ ପ୍ରଦୂଷଣ ଯୋଗୁଁ ଆଟମୋସ୍ଫିୟରରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସୁଛି, ତୁମର ଯେଉଁ ବରଫ ତରଳୁଛି, ତୁମର ସୁନାମି ହେବାର ଚାନ୍ସ ଅଛି, ତୁମର ଦିନକୁ ଦିନ ତୁମର ଗ୍ଲୋବାଲ ୱାର୍ମିଂ ବା ତୁମର ଯେଉଁ ଇଏ ଦିନକୁ ଦିନ ଯେଉଁ ଗରମ ବଢ଼ି ବଢ଼ି ଚାଲିଛି, ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସେ ସବୁର କାରଣ ହେଲା ଏଇ ପ୍ରଦୂଷଣ। ଏ ପ୍ରଦୂଷଣକୁ ଯେତେ ଦୂର ଆମେ କଣ୍ଟ୍ରୋଲ ନ କରିବା, ଆମେ ଏମିତି ଭୋଗି ଭୋଗି ଚାଲିଥିବା, ମେ ମାସ ହେଲା ମାନେ ସବୁ ଜଳି ପଡ଼ିକି ଶୁଖୁଆ ଭଳିଆ ମରୁଥିବା। ତେଣୁ ଆମର ଚିନ୍ତାଧାରା ସେତିକି ଉନ୍ନତ ଧରଣର ହେବାର ଅଛି। ଖାଲି ସରକାର ନିୟମ କରିଦେଲେ ହେବନି କି ସବୁ ଜାଗାରେ କଣ୍ଟ୍ରୋଲ ବୋର୍ଡ଼ ବସିନାହାନ୍ତି କି ସବୁ ଜାଗାରେ ପୋଲିସ ନାହିଁ ଚେକ୍ କରିବା ପାଇଁ। ଆମକୁ ନିଜକୁ ସଚେତନ ହେବାର ଅଛି, ଭାଇ ଆମର କ୍ଷତି ହେଉଛି। ଆମେ ଯଦି ନିଜକୁ ସଜାଗ ନ କରିବା, ତାହେଲେ ଆମେ ଆମର ପରପିଢ଼ି ଏଥିରେ ହଇରାଣ ହେବେ। ଖାଲି ଘର ମାଳ ମାଳ ଥିବ, ଲୋକ କେହି ନଥିବେ।
ତେଣୁ ଆମେ ସେଇ ଅନୁସାରେ ସରକାରଙ୍କର ନିୟମ ମାନିକି ଚଳିବାର ଅଛି। ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ, ଯେଉଁଟା ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହୁଛି, ଯେଉଁଟା ଆମର ନିୟମପତ୍ର ଜାରି କରୁଛନ୍ତି, ସେ ଯେଉଁ ପଲ୍ୟୁସନ୍ ଚେକିଂ କରିକି ଆମ ଗାଡ଼ିର ଯେଉଁ କାଗଜପତ୍ର କରିବା କଥା ସେଇଟା କରିବା ଉଚିତ। ଆଗରୁ କାଗଜ ମିଳୁଥିଲା, ହଜିଯାଉଥିଲା, ବର୍ତ୍ତମାନ ଅନଲାଇନ୍ ମିଳିଯାଉଛି, ଆମ ପାଖରେ ମୋବାଇଲରେ ସବୁବେଳେ ରହିପାରିବ। ଆମ ଗାଡ଼ି ପଲ୍ୟୁସନ୍ କ୍ରିଏଟ୍ କରୁନାହିଁ କି ଆମ ଗାଡ଼ି ସମାଜ ପ୍ରତି ବା ତୁମର ପରିବେଶ ପ୍ରତି କୌଣସି ପ୍ରକାର ଅସୁବିଧା ଆମ ଗାଡ଼ି ତିଆରି କରିବ ନାହିଁ ବୋଲି ଆମକୁ ଗୋଟେ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଦେଇଦେବ, ସେଇଟା ଆମ ମୋବାଇଲରେ ରହିବ। ହେଲା। ନେକ୍ସଟ, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ 1 ବର୍ଷ ପାଇଁ ଓ ପୁରୁଣା ଗାଡ଼ି ପାଇଁ ଏହା 6 ମାସ ପାଇଁ ବୈଧ ଅଟେ। ନୂଆ ଗାଡ଼ି ଯଦି କିଣିବ ତାହେଲେ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ତୁମକୁ ଯେଉଁ ମିଳିବ ସେ ତା'ର ଭ୍ୟାଲିଡ଼ିଟି ହେଲା ଗୋଟେ ବର୍ଷ, ପୁରୁଣା ଗାଡ଼ି ପାଇଁ 6 ମାସ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ 2000 ଟଙ୍କା କିମ୍ବା 3 ମାସ ଜେଲ୍ ମଧ୍ୟ ହୋଇପାରେ ପ୍ରଥମ ଥର ପାଇଁ। ଦ୍ୱିତୀୟ ଥର ଖିଲାପ କଲେ 4000 ଟଙ୍କା କିମ୍ବା 4 ମାସ ପର୍ଯ୍ୟନ୍ତ ଜେଲ୍ ହେବାର ପ୍ରାବଧାନ ରହିଛି। ସଡ଼କ ଦୁର୍ଘଟଣା ଦିନକୁ ବଢ଼ି ବଢ଼ି ଚାଲିଛି। ଚାଲିବାର ପ୍ରଧାନ କାରଣ ଗୁଡ଼ିକ ହେଲା ଟ୍ରାଫିକ୍ ନିୟମ ପାଳନ ନକରି ବେପରୁଆ ଗାଡ଼ି ଚଲାଇବା, ନିଶାସକ୍ତ ହୋଇ ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ବିନା ହେଲମେଟ୍ରେ ଗାଡ଼ି ଚଲାଇବା। ଏହିସବୁ ନିୟମ ଉଲ୍ଲଂଘନ କରିକି ମଣିଷ ଟ୍ରାଫିକ୍ରେ ଫସୁଛି, ଯେଉଁ କ'ଣ ସରକାରଙ୍କ ଇଏ ଆଇନର ଜାଲରେ ଫସିବ। କାହିଁକି ନା ଏଇସବୁ କାରଣ ଯୋଗୁଁ ସଡ଼କ ଦୁର୍ଘଟଣା ହେବାର ଚାନ୍ସ ବହୁତ ଅଛି। ନେକ୍ସଟ, ଏହିସବୁ ଦୁର୍ଘଟଣାର ହାର କମାଇବା ପାଇଁ ସରକାର ନିକଟରେ କଡ଼ା ପଦକ୍ଷେପ ନେଇଛନ୍ତି। ପୂର୍ବ ଅପେକ୍ଷା ଟ୍ରାଫିକ୍ ଜୋରିମାନାର ଅତ୍ୟନ୍ତ ବୃଦ୍ଧି କରାଯାଇଛି। ନୂଆ ଟ୍ରାଫିକ୍ ଜୋରିମାନାର ଏକ ତାଲିକା ନିମ୍ନରେ ପ୍ରଦତ୍ତ ହେଲା। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ 1000 ଟଙ୍କା ଜୋରିମାନା ଦେବ। ସିଟ୍ ବେଲ୍ଟ ନ ବାନ୍ଧିଲେ କାରରେ ଗଲେ 1000 ଟଙ୍କା ଜୋରିମାନା ଦେବ। ସିଗ୍ନାଲ ନ ମାନିଲେ 5000 ଟଙ୍କା ଜୋରିମାନା ଦେବ। ବାଇକ୍ରେ 3 ଜଣ ବସେଇ ଗଲେ 5000 ଟଙ୍କା ଜୋରିମାନା ଦେବ। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା ଜୋରିମାନା ଦେବ। ହେଲା। ନେକ୍ସଟ, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା ଦେବ। ବେପରୁଆ ଗାଡ଼ି ଚଲାଇଲେ 5000 ଟଙ୍କା ଦେବ। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା ଫାଇନ୍ ଦେବ। ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଦେବ। ମୋବାଇଲରେ କଥା ହେଇ ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଦେବ। ଏହି ନିୟମ ନ ମାନିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ହେଲା। ତେବେ ସଡ଼କ ସୁରକ୍ଷା ବିଷୟରେ ଯାହା ସବୁ ଆମର ଥିଲା ସିଲାବସ୍ ଅନୁଯାୟୀ ବିଏସ୍ଇ ବୋର୍ଡ଼ ହିସାବରେ ଆମେ ତାକୁ ଆଜି ଏଠି ଡିସ୍କସନ୍ କଲେ। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ବିଷୟ ନେଇକି ତୁମମାନଙ୍କ ସାମ୍ନାକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।